ସ୍ୱାଧୀନତାର 75 ବର୍ଷ ଅବସରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବନ ବିଭାଗର ରେଞ୍ଜର କୁମାର ଖରାଙ୍କଙ୍କ ନେତୃତ୍ୱରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ନଦୀ ସୁରକ୍ଷା ଓ ସଂରକ୍ଷଣ ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏନେଇ ମଙ୍ଗଳବାର ଦିନ ସ୍ଥାନୀୟ ରେଞ୍ଜ ଅଫିସଠାରୁ ଏକ ସଚେତନ ରାଲି କରାଯାଇଥିଲା। ରାଲିରେ ଲକ୍ଷ୍ମୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ପୁରୁଷ ଓ ମହିଳାମାନେ ଯୋଗଦେଇ ଜଙ୍ଗଲ ରହିଲେ ନଦୀ ତଟର ଚିର ସ୍ରୋତ ରହିବ, ଜଙ୍ଗଲ କାଟିଲେ ନଦୀ ପଟାରୁ ନଦୀ ଲିଭିଯିବ, ଏଭଳି ନାରାବାଜି ଦେଇ ହାତରେ ପ୍ଲକ୍ କାର୍ଡ଼ ଧରି ଏକ ରାଲିରେ 2 କିଲୋମିଟର ନିସାର ଡ୍ୟାମ୍ ପାଖରେ ପହଞ୍ଚିଥିଲେ। ପ୍ରଥମେ ରାଲି ସ୍ଥାନୀୟ ସାଙ୍ଗନା ଉଚ୍ଚ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଗଛର ଉପକାରିତା ଉପରେ ବୁଝାଇ 2 କିଲୋମିଟର ନିସାର ଡ୍ୟାମ୍ ପାଖକୁ ଯାଇ ସେଠାରେ ଏକ ସଚେତନ ସଭା କରିବା ସହ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଙ୍ଗନା ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଗୋଲକ ଚନ୍ଦ୍ର ଲେଙ୍କା ଯୋଗଦେଇ ଜଙ୍ଗଲ ସୃଷ୍ଟି ଉପରେ ଏକ ସଚେତନତା ବାର୍ତ୍ତା ଦେଇଥିଲେ। ଲକ୍ଷ୍ମୀପୁର ଫରେଷ୍ଟର କେଶବ ସାହୁ, କାକରିଗୁମା forester Purnachandra Kalka, Dasmantpur forester S Anand Rao, CO Diptiranjan Swain, forest guard Tripati Balaji ସାହୁଙ୍କ ସମେତ ଅନେକ ବନ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କର୍ମଚାରୀ ସ୍କ୍ୱାଡ ଏବଂ ମା ଭଉଣୀମାନେ ଯେଉଁମାନେ ଏସ୍ଏଚ୍। ବନ୍ଧୁଗଣ, ଆଜିର ଏହି କାର୍ଯ୍ୟର ପଛରେ ଯେଉଁ ମହତ ଉଦ୍ଦେଶ୍ୟ ରହିଛି, ତାକୁ ଆମେ ଘରେ ଘରେ ବାଣ୍ଟିବା। ପ୍ରତି ଗାଁରେ ଏଇ ଯେଉଁ ଗଛ ଆମେ ଲଗାଉଛୁ ଡେମୋ ନଦୀ ତଟରେ ବା ଆମର ଏଇ ଡ୍ୟାମ୍ ନିକଟରେ, ଆଉ ତାର ଆମେ କ'ଣ ଲାଭ ପାଇବା ଆମେ ଦେଖିପାରୁଛେ ଯେ ଏଇ ଯେଉଁ କହିବା ଯେ ଜଳ ଚିରସ୍ରୋତା ହେଉ ନଦୀ ଏବଂ ଆମର ଏ ଡ୍ୟାମ୍ରେ ସବୁବେଳେ ପାଣି ଭରପୁର।